ହେଲା ହେରେ ବାଡି ପୋଡା।
କଣ ହେଲା? କୁଆଡେ ଆଇଛ ସବୁ?
ଏଇ ଭିଡ଼ିଓଟିକୁ ଆପଣମାନେ କେହି ଦେହକୁ ନେବେନି, ନେଲେ ଗାଣ୍ଡି ବିନ୍ଧିବ। ଆଉ ଇୟରଫୋନ ଦେଇ ଶୁଣିବେ, ନହେଲେ ବୋଉ ବାଡ଼େଇବ। ରହିଲି, ନମସ୍କାର।
क्या गाना सुनोगी हिंदी में? सुनो सुनो, मैं हमारे उड़ीसा ही गाना बोलता हूँ। ମନେ ଯେବେ ଲାଗେ ନିଆଁ ତାରା ଶ୍ରାବଣ ନିଭେଇ ପାରେ ନା, ମତେ ନା ପୁରେଇ ଦେବେ ନିଆଁ ପାନ ମତେ ନା।
ଆରେ କାଇଁ ସିଏ? ଏ ଘର ଲୋକ ତ ବୋଲି ବିଲ ବୁଦା ବୁଦା କୋଉଠି ବଇଥବ କୋଉଠି ଦେଖ, ଏ କାଇଁ ସିଏ ଏବେ? ନାଇଁ ତ କାଇଁ ଏଠି? ଏ ନା ନା, ଇଏ କଣ ସିଏ? ନା, ଇଏ ନୁହଁ ବେ।
ପିଚା ଦିଉଛି।
ଇଏ ହଁ ରେ, ଏ ପିଚା ବାଗିଆ ତ ଦେଖା ଯାଉଛି।
ଦେଖିଆ।
ଦେଖିଆ।
ଏ ହିମାଇ।
ये वाला गाना हमारे उड़ीसा में फेमस है।
ଏ ହିମାଇ।
तुम्हारे हिंदी में ट्रांसलेट करके बोलेंगे तो और अच्छा लगेगा।
ରହ ରହ ରହ, ମୁଁ ଡାକୁଛି। ହିମସ।
गाना तो बहुत प्रकार है, लेकिन हमारे यहाँ का गाना ओ
ହିମସ।
सुमधुर है। पूरा पूरी सुमधुर।
ଏ ବାର ର ତ ମା ନାଳୁଆ କିରେ? ହେଇ ଦେଖ, ହେଇ ଦେଖ, ଆଇଲା ଆଇଲା ଆଇଲା, ହେଇ ଦେଖ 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 ଦେଖ, ଆଇଲା।
କିଏ ଡାକିଲା? କିଏ ଡାକିଲା? ଶଳା, ତୁମକୁ ହଜାର ଥର କହିଛି ମତେ ନାଳୁଆ ଡାକିବ ନାହିଁ। କାଇଁ ନାଳୁଆ ଡାକିଲୁ? ହଜାର ଥର କହିଛି ମତେ ନାଳୁଆ ଡାକିବ, କାଇଁ ଡାକୁଥିଲୁ? କାଇଁ କହ ବା, କାଇଁ ଡାକୁଥିଲୁ? ଆଁ, କାଇଁ ଡାକୁଥିଲୁ କାଇଁ?
କିରେ, ତୁ ଏଠି କେତେବେଳେ ପହଞ୍ଚିଗଲୁ?
ନା, ଆଗେ କେତେ ତ ବୁଲି ଆସିଲେ ବୁଲିବା।
କଣ କହୁଛୁ? ତୋତେ ଶିବାଇ କେତେ ଦିନ ହେଲା ଡାକିଲାଣି ମିଟିଂ ହବ ବୋଲି, ତୋର କାଲିଠୁ ଫୋନ କଲାଣି।
ଆରେ ମୁଁ ବା ଫୋନରେ କଥା ହେଇ ଯାଇଥାନ୍ତି, ତୁ ସେମିତି କାଇଁ ହଉଛୁ?
ଆଉ ଜଲ୍ଦି ଆ, ମୁଁ ଗାଡ଼ି ନେଇ ଚାଲିଯିବା ମିଟିଂକୁ। ଜଲ୍ଦି ଆସେ, ଫୋନ ଘନ ଘନ ମତେ ଫୋନ କଲାଣି।
ଡାକିଲା।
କିରେ, ସିଏ କୁଆଡେ ଗଲା?
ଏ ଆସୁନ, ତମ ସ୍ତ୍ରୀକୁ ଆସ।
ହବ ତୋ ପିଚା ସାଇଜ ରଖିବ। ଆରେ ଓହ୍ଲଉନୁ, ମାଇକିନା ଯାଉଡ଼ି ଘୁରା ବଇଛୁ। କଣ ବା?
ଶଳା ଦିଟାକୁ ତ ମୁଁ ଦେବି ଧରି ଢୋକିନା। ଶଳା ମିଟିଂ ଥିଲା କେଇଟା, ତମେ ଦିଟା ଆଇଛ କେଇଟାରେ ବି ସବୁ ୟାକୁ ଆଙ୍କ ସବୁ ପଇସା କାଟ, ଦିଟା ଆଇଛ କେଇଟାରେ ତମେ ଆଁ?
କଣ ବା, ଏ ପଞ୍ଚାୟତ ମିଟିଂ ବାଳ କଥା ନା।
ଓହୋ, ଗୋଟେ ସାଇନଟା ଟିକେ ରକ୍ଷା କର।
ଏ ସେ ବାଳ କଥା ବନ୍ଦ କର, ମିଟିଂ ଷ୍ଟାର୍ଟ କର।
ଓହୋ, ସାଇନଟା ଟିକେ ରକ୍ଷା କର।
ତୋ ଶାଳୀକୁ ତୁ ରକ୍ଷା କର, ନହେଲେ ମୁଁ ନେଇ ପଳେଇବି।
ନେଇ ଯାଉନ କାଳିଟା।
ଏ ସେ ବାଳ କଥା ବନ୍ଦ କର, ଏ 9:10 ହେଲାଣି, ଜଲ୍ଦି ମିଟିଂ ଷ୍ଟାର୍ଟ କର।
ସମସ୍ତଙ୍କ ଆଦାୟ କେତେ ହେଇଛି ଆଗେ ହିସାବ କଲ, ତାପରେ ଯାହା କଥା ଦବ। ଆଗେ ହିସାବ କର କେତେ ଆଦାୟ ହେଇଛି।
କ୍ୟାଶ ତ କାଗଜ ନାହିଁ, ସମସ୍ତେ ତ କହିଲେ ଜିପେ କରିବ, ଜିପେ କରି ସମସ୍ତେ ପେଲି ସାର, ଆଉ ଦେଖିବା ଲାଷ୍ଟକୁ ମୁଁ କେତେ ପେଲିବି ଆଉ।
100, 200, 50, 20, ଆଉ 500 ଧରି ଏଥର ବାଲଟା ହବ।
ଆରେ ବାବୁ, ଟିକେ ଶାଳୀନତା ରକ୍ଷା କର।
ତ ଶାଳିକି ଦବା ରକ୍ତା, ଖାଲି ମିଟିଂ ସରୁ ସେଟିଂ କରି ନେଇ ପଳେଇବି। ଏଥର କଲେକ୍ସନ ପାଇଁ କିଏ ଯିବ?
ସବୁ ବର୍ଷ ତ ବୁବୁନା ଯାଏ, ସେ ଯିବ, ଆଉ ଏ ବର୍ଷ କିଏ ଯିବ? ସେଇ ବୁବୁନା ହିଁ ଯିବ।
କାଇଁ ବା, ସବୁ ବର୍ଷ ମୁଁ ଯାଇ ବୋଲି କଣ ମୁଁ ଯିବି ଏ ବର୍ଷ? ନାଇଁ ନାଇଁ, ଏ ବର୍ଷ ଚେଞ୍ଜ କର, ଆଇଦର ଇଏ ଯାଉ ନହେଲେ ସିଏ ଯାଉ, ମୁଁ ଯିବି ନାହିଁ। ନା ନା, ମୁଁ ଯିବି ନାହିଁ। ସେ ଜିନିଷ ବନ୍ଦ କର, ମୁଁ ଯିବି ନାହିଁ।
ହଉ, ତାହେଲେ ପାଣି ଯାଉ, ଆଉ କଣ ଅଛି।
ଥାଉ ଥାଉ, ୟାକୁ ଶଳା ଯଦି ଆଗକୁ ଯଦି ଚାନ୍ଦା ପାଇଁ ପଠେଇଲି, ୟାର ତ ଯୋଉ କଥା, ଯଦି ଯୋଉମାନେ ଚାନ୍ଦା ଦବା କଥା ଦେବେ ଆଉ ଯୋଉମାନେ ନ ଦେବେ, ତା ମା ଭଉଣୀ କି ଏକ କରିଦେଇ ଆସିବ। ତାଠୁ ଭଲ ମୁଁ ପଳେଇବି।
ମୁଁ ଶୋଧେ ନାହିଁ, ମୋ ଘରେ ଆସି ଲୋକ ଆଗ ଖାଲି କହୁଛନ୍ତି ଭାଷା କହୁଛି, ଇଏ କହୁଛି, ମଦ ପିଉ, ଗଞ୍ଜେଇ ଟାଣୁଛି। ମୁଁ ସେଗୁଡା କଣ ଟାଣେ କିଛି? ଭଲ ପିଲାଟା, ଖାଲି ନାଁଟା ବଦନାମ ହେଇଯାଇଛି, ଆଉ ଛାଡ, କମ୍ପ୍ରମାଇଜ କରିଦବା। ସେ ଶୋଧେ ନାହିଁ, ବାଳ ବି କେବେ କହିନି। ଏବେ ତ ଏଇଟା ଗୋଟେ ଟାଇମ ପାସ୍ ପାଇଁ କହିଦଉଛି ନା, ତୋ ବିଦ୍ୟାରାଣ ଫେଲ ହବୁନି ବା।
ଆଚ୍ଛା ହଉ ଶୁଣ, ତମର ନାହିଁ ମୋର ନାହିଁ, ରାହୁଲ, ଗୁଡୁ, ପାଡି ବାପା ଯାଅ ତିନି ଜଣ ଯାକ, ତମେ ତିନି ଜଣ ଯାକ ଚାନ୍ଦା ଆଦାୟ କରିକି ଆସିବ। ଆଉ ଶୁଣ ବାପା, ଯିଏ ଚାନ୍ଦା ଦବା କଥା ଦେବେ ଭଲରେ ଦେବେ, ଆଉ ଯୋଉ ଶଳାଟି ଚାନ୍ଦା ନ ଦବା ତା ମା ଭଉଣୀ ଲଗେଇ ଶୋଧିବ, କିଛି ଅସୁବିଧା ନାହିଁ। ଆଚ୍ଛା ହଉ, ମିଟିଂ is over.
ମୁଁ ଏବେ ଯାଉଛି, ଖତମ, tata, bye bye, good night.
The next day.
କିଏ ଠିକ ହେଲାନି ଏବେ।
କାଇଁ, ଚାଟା ତ ବଢିଆ ହେଇଛି।
ଚା ଟା ଟିକେ କ୍ଷୀରଟା ଟିକେ ଅଧିକା ହେଇଥାନ୍ତା, ଚା ପତିଟା ଟିକେ କମ ହେଇଥାନ୍ତା, ଗୁଜୁରାତି ଟିକେ ଦଳା ହେଇଥାନ୍ତା, ଓ ଚା ଟା ଏକଦମ ଝାକାସ ଲାଗିଥାନ୍ତା, ଆଉ ତା ଉପରେ ଅମୃତ ବାଗିଆ ଲାଗିଥାନ୍ତା। ବାକି ଚା ଠିକ ଠାକ ଥିଲା।
ଭାକ୍, ଚା କଥା କହୁନି, ଏ ଯୋଉ ଶିବୁ ଆମକୁ ଯୋଉ ଆଦାୟ କରିବା ପାଇଁ ପଠେଇଥିଲା, ସେ କଥା ମୁଁ କହୁଛି।
ଦେଖ ଭାଇ, ଆରେ ତୁ ବୁଝିପାରୁନୁ କି ଶୀତ ନା ଚାଟା ଥଣ୍ଡା ହେଇଯିବ, ସେ ମେସିନ ଉପରେ ଥୁଆ ହେଲେ ଚାଟା ପୁରା ତାତିକି ପୁରା ଗରମ ହବ, ବୁଝିପାରିଲୁ? ଦେଖ ଭାଇ, ଭାଇ ଯେତେ ଖରାପ ହୁଅନ୍ତୁ, ଭାଇ କିଛି ଗୋଟେ ଭାବିକି ଆମକୁ କାମ ଦେଇଛନ୍ତି। ଚା ଥଣ୍ଡା ହେଇଗଲା, ଏ ବା ଚା ଢାଳି ଦେଇଛି। ଆରେ ମୁଁ କହୁଥିଲି, ହଁ ମନେ ପଇଲା। ଦେଖ ଭାଇ, ଭାଇ ଯେତେ ଖରାପ ହେଲେ ବି ଭାଇ ଜାଣିଛନ୍ତି କି କିଏ ସଠିକ ଟାଇମରେ କାମ କରିବ, କିଏ ଠିକ ଟାଇମରେ କାମ କରିବ, ଆଉ କିଏ ଭୁଲ କାମ କରିବ। ଆଉ ଭାଇ ଯୋଉ ତାଙ୍କ ମେସିନ ନେଇ ସେଠି ଲଗାଉଛନ୍ତି, ତାଙ୍କ ମେସିନ ଆଣି ଏଠି ଲଗାଉଛନ୍ତି, ତା ଭିତରେ କିଛି କହିହବନି। ଭାଇ ଗୋଟେ କଣ ଭାବିକି ଦେଇଥିବେ ନା ଆଉ।
ବାଳଟା ଭାବିକି ଦେଇଛି ମୁଁ।
ଏ ଶଳା ମିଟିଂ କର ମିଟିଂ କର କରି କରି ମୋ ମୁଣ୍ଡଟାକୁ ଟେନସନ କରିଦେଲେ। ମୁଁ ଯେତେବେଳେ ମିଟିଂ କରିବାକୁ ଡାକିଲି ତାକୁ, ଦେଖିଲା ବେଳକୁ ତିନି ଜଣ ଯାଙ୍କର ଝଗଡ଼ା, ହାଣ୍ଡି ଠିକ ନାହିଁ କାହାର।
ଏଇଥିପାଇଁ ରାଗ ବଶତଃ ଆପଣ ତାକୁ କାମ ପ୍ରଦାନ କରି ଆସିଛନ୍ତି।
ବାଳ ବସତ ଦେଇଥିଲି। ଆଉ ଏ ଶଳା ଆରଥରକ ଯେତେବେଳେ ମୁଁ ତାଙ୍କୁ ପଠେଇଲି ଚାନ୍ଦା ଆଦାୟ କରିବାକୁ, ଶଳା ଯାଇଥିଲେ ଗାଁ ଗାଁରେ ଚାନ୍ଦା ତ ଆଦାୟ କଲେ, ଶଳା ସମସ୍ତଙ୍କୁ କହିଦେଇଛନ୍ତି ନିଜା ମହାରଣା ଆସିବ, ରାନୀ ପଣ୍ଡା ଆସିବ।
ଜମା ତାକୁ ଆଣନି, ସେ ତା ହାଣ୍ଡି ଫାଣ୍ଡି ଠିକ ନାହିଁ, ତାକୁ ଯଦି ଆମେ ଆଣିବା, ସେ ଯଦି ଆମ ହାଣ୍ଡିରେ ଲାଗିଲା, ପୋଲିସ ଆମ ହାଣ୍ଡି କାହା ହାଣ୍ଡିରେ ଯୋଡ଼ିଦେବ ଜଣା ନାହିଁ। ଆମେ ତାକୁ ଜମା ଗୋଟେ
ହେକ୍, ମୁଁ କଣ ତାକୁ ଡାକୁଛି? ମୁଁ ତାକୁ ବା ଇଏ ଯୋଉ ଟୋକା ଗୁଡା ଯାଇକି ଯୋଉ ଚାନ୍ଦା ଆଦାୟ କରି ଯାଇଥିଲେ କହିଦେଇ ପଳେଇ ଯାଇଛନ୍ତି। ସେ ବୁଢା ଗୁଡା କଣ ହେଲା ଭଳିଆ ଆଉ ଏ ଯୋଉ ଆସିକି ଏଠି କହୁଛନ୍ତି କାଇଁ କାଇଁ କାଇଁ, ଦେଖିଲା ବେଳକୁ ଏଠି ପଣ୍ଡା ନନା ନିଆଳି ଛେନା ଗୀତରେ ଛେନା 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 ଏମିତି କଣ ମଣିଷ କରିବ? ଏ ତାତି ଖାଲି ଗବ ଗବ ହେଇକି ବୁଝୁଛନ୍ତି।
ଭାଇ, ତମେ ତାଙ୍କ ତାତି ଶାନ୍ତ କଲ।
ये क्या बक रहे हो मादरचोद?
ଆଚ୍ଛା, ମୁଁ କଣ ତାକୁ ବାଳୁକୁ ତାଙ୍କୁ କାମ ଦେଇଥିଲି? ଇଏ ବା ଦେଖିଲା ବେଳକୁ ସେ ଯୋଉ ଏତେ ଯୋଉ ପାଲା କରିଦେଇ ଯାଇଛନ୍ତି, ସେମାନେ ଯୋଉ ଆସିକି ମତେ ବାଡେଇକି ମୋ ଗାଣ୍ଠି ପିଚା ସବୁ କିଛି ଦର୍ଜ କରିଦେଇ ପଳେଇଛନ୍ତି।
ଶାନ୍ତ ଶାନ୍ତ ହେଇଯାନ୍ତି କି ହେଇଟା ହେଇଯାଇଛି, କଣ କରିବା?
ସେଇଥିପାଇଁ ତାଙ୍କୁ କାମ ପ୍ରଦାନ କରିଅଛି, ବୁଝିଲୁ?
ଯାହା ହଉ ପ୍ରଭୁ, ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ସାରିଲିଣି ମୁଁ, କିନ୍ତୁ ସେଗୁଡ଼ା ସେ ପିଲା ଗୁରା ଏପର୍ଯ୍ୟନ୍ତ ଉଠି ନଥିବେ, ଗାଧେଇ ନଥିବେ। ମୋ ନାଁ ଶକ୍ତି, ମୋ ଦେହରେ ଖୁନ୍ଦି ଯାଇଛି ଭକ୍ତି, ଜାଗା ମୁଣ୍ଡ ଟିକେ ଦେଖିକି ଗୁଞ୍ଜି ଟିକେ ଅଗରବତୀ।
ନାଇନି ପଳେଇଥିଲା, ଆଜି ବେଳା ବେଳି ଉଠିକିରି ପୁଣି ଗପ ମାରୁଛୁ କାହିଁରେ କଣ?
ଏ ପ୍ରଭୁ, ବୋଉ କଥା ଛାଡ଼, ମୋ ନାଁ ଶକ୍ତି, ମୋର ଭକ୍ତି ପ୍ରବଳ, ମୋ ମନଟା ବହୁତ ନିର୍ମଳ, ସେ ସାଙ୍ଗ ଗପ ପ୍ରବଳ, କାମରେ ବାଳ। ଛାଡ଼ ପ୍ରଭୁ, କଣ କରିବା? ଆଜି ଯୋଉ ଯିବା କଲେକ୍ସନ ପାଇଁ ଯିବା, ସେ ଶଳାଙ୍କୁ ଗୋଇଠା ବିଧା ନାକୁଆ ପେଲୁଆ ଯାହା ଆଜି ପ୍ରଭୁ ତାଙ୍କ ଭାଗେ ଟିକେ ପକେଇଦେବେ, ମୋତେ ଟିକେ ମାନ ସମ୍ମାନ ପତି ପତି ପ୍ରଭୁ ଟିକେ ପତି ଦେବେ। ପ୍ରଭୁ ରହିଲି, ଯାଉଛି ଆଜି। ସେ ଶଳା ଡକା ହେଇଥିଲା କେତେବେଳେ, ଆସି ଏଠି 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। କଲ୍ ଟିକେ କରି ପଚାରିଦବା ଆଉ।
उठाइए ना।
ଇରେ, କୁଆଡ଼େ ଗଲୁ କିରେ?
ତୋ ଘର ବାହାରେ ଠିଆ ହେଇଛି, ଆସୁନୁ ବେ।
ଓହୋ, ମୁଁ ଯାଇନି, ଆଉ ମୁଁ ଯାଇ ପହଞ୍ଚିଲି ଆଉ। ଇରେ, ତମେ ଏଇଠି ଅଛ, ଯାଉଛି।
ଏ ତ ଘଣ୍ଟା ହେଲା ଆମେ ଛିଡା ହେଇଛୁ, ଆସୁନୁ ଯିବା।
ମାନେ ବସ୍।
ରହିଯାଅ, ଆମେ ଫେରିବୁ। ମୁଁ ଫେରିଲେ ତୁମର କୁଆଡେ ଯାଇନାହୁଁ, ପାର୍ଟ ଟୁକୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆମେ ନେଇ ଆସୁ ଆପଣଙ୍କ ପାଇଁ। କାହିଁକିନା ଗୋଟାଏ ଭିଡ଼ିଓ କଣ ହସେଇ ହବ? ପାର୍ଟ ଟୁକୁ ୱେଟ୍ କରନ୍ତୁ, ହସିବେ ଆଉ।
ଆ କଣ ହେଲା ହେରେ ବାଡି ପୋଡା?
କଣ ଏଇ ପାର୍ଟିକୁ ଖୋଜୁଛନ୍ତି କି? ବ୍ୟସ୍ତ ହୁଅନି, ଏଇଟା ପାର୍ଟ ଟୁରେ କଣ ଗୋଟେରେ ସବୁ ହସିବେ, ପାର୍ଟ ଟୁରେ ହସିବେ ଆଉ। ଲାଇକ୍ କର, ସବସ୍କ୍ରାଇବ କର, ଘଣ୍ଟିଟାକୁ ହଲେଇ ଦିଅ।